ମୁଁ ଡକ୍ଟର ଗଗନ ବିହାରୀ ରାଉତ, ମହାବୀର ହାଇସ୍କୁଲର ମ୍ୟାନେଜିଂ କମିଟିର ପ୍ରେସିଡେଣ୍ଟ। ଆଜି ଯେଉଁ ଉଦ୍ଦେଶ୍ୟ ଆପଣମାନଙ୍କୁ ଡାକିକରି ଆନାଉନ୍ସ କରିବାର ଉଦ୍ଦେଶ୍ୟ ହେଉଛି, ଆମେ ଆସନ୍ତା 18-19 ତାରିଖରେ ଜାନୁଆରୀରେ କରିବାକୁ ଯାଉଛୁ ରୌପ୍ୟ ଜୟନ୍ତୀ ଏଇ ମହାବୀର ହାଇସ୍କୁଲର। ବିଗତ 27 ବର୍ଷ ହେଲା ଏ ସ୍କୁଲ ନିରନ୍ତର ଭାବରେ ରେଜଲ୍ଟ କରିବା ଏବଂ ଗୋଟେ ବ୍ଲକ ଲେଭେଲ ହେଉ, ବିଭିନ୍ନ ସାରା ଓଡ଼ିଶାରେ ମଧ୍ୟ ଗୋଟେ culture high school, result oriented high school ଏବଂ 100% ରେଜଲ୍ଟ କରିବା ହାଇସ୍କୁଲ। because ଇଏ ପ୍ରଚେଷ୍ଟାରେ ଆମର ଗ୍ରାମବାସୀ ହୁଅନ୍ତୁ କିମ୍ବା ଆମର ଲୋକାଲ ସରପଞ୍ଚ ହୁଅନ୍ତୁ କିମ୍ବା ଆମ୍ଭମାନଙ୍କର ହଉ, ସମସ୍ତଙ୍କର ମିଶିକିରି ଯେଉଁ ଗାଇଡ଼ଲାଇନରେ ହାଇସ୍କୁଲଟା ଚାଲିଛି, ସେଇଟା ସବୁଠାରୁ best school one of the କରାହେଇଛି। ଏବେ ରିସେଣ୍ଟ ମଧ୍ୟ ଓଷ୍ଟା କରିଥିଲା, ଯେହେତୁ ଏ ହାଇସ୍କୁଲ ଟପ୍ରେ ଅଛି, ତେଣୁ ତାଙ୍କର ଶିଶୁ ମହୋତ୍ସବ କରିଥିଲେ। ତେଣୁକରି ଆମେ 2 ଦିନ ରଖିଛୁ। ଗୋଟେ ପ୍ରଥମ ଦିନ କିଛି ଆୱାର୍ଡ଼ ଦେବୁ, ମାନେ ଲୋକାଲ ଯେଉଁମାନେ ଟପ୍ ଲେଭେଲରେ ଅଛନ୍ତି, ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ କିମ୍ବା ଶିକ୍ଷାବିତ୍ ହୁଅନ୍ତୁ ଆଉ ଫାଉଣ୍ଡର ହୁଅନ୍ତୁ, ଯିଏ ମାନେ ଯେଉଁମାନଙ୍କୁ ଆମେ ପ୍ରଥମ ଦିନ ରଖୁ। ସେକେଣ୍ଡ ଡେରେ ଷ୍ଟୁଡେଣ୍ଟଙ୍କୁ ଆଉ କିଛି ପିଲାଙ୍କୁ ନେଇକରି ଧୁମଧାମରେ କେମିତି ହେବ ଅଞ୍ଚଳରେ, ନିଆଳି ବ୍ଲକରେ, ଇଭେନ୍ ନିଆଳି କନଷ୍ଟିଚ୍ୟୁଏନ୍ସିରେ ଉତ୍ସବଟା କେମିତି ଧୁମଧାମ ହେବ, ସେଇଟା ଆମେ ଯୋଜନା ରଖିଛୁ। ନା, ଆମେ ଆକ୍ଚୁଆଲି କନସେଣ୍ଟ ନେଇଯାଇଛୁ, ଆମର ଲୋକାଲ MLA ଛବି ମଲ୍ଲିକଙ୍କର କନସେଣ୍ଟ ନେଇଯାଇଛୁ। ଆମେ ଅଲମୋଷ୍ଟ ଦୁଇ ଜଣ ରଖିଛୁ, କିନ୍ତୁ ଡିକ୍ଲେୟାର କରିନୁ ବର୍ତ୍ତମାନ ସୁଦ୍ଧା। କନସେଣ୍ଟ ପେପର ଦେଇଛୁ, ସେମାନେ କନସେଣ୍ଟ ଦେଇନାହାନ୍ତି। ମୋଷ୍ଟ ପ୍ରୋବାବଲି ଆସିବେ, କିନ୍ତୁ ସେ ମୁଁ ଏବେ କହିବାଟା ଠିକ୍ ହେବନି ଆକ୍ଚୁଆଲି, କିନ୍ତୁ ଆସିବେ, ଭଲ ଲୋକ ଆସିବେ। ଆମେ ଭାବୁଛୁ ଶିକ୍ଷା ହୁଅନ୍ତୁ କିମ୍ବା ଆମର ସରକାରଙ୍କର ଭିତରୁ କିଛି ଭଲ ଭଲ ପୋଜିସନରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଶିକ୍ଷା ଉପରେ କହିବେ ଏବଂ ମାନେ ପିଲାମାନଙ୍କୁ ଗାଇଡ଼ଲାଇନ୍ କେମିତି ପଢ଼ିବା ଏବଂ ସ୍କୁଲ କେମିତି ଚାଲିବା ଏବଂ ସ୍କୁଲକୁ ଚଲାଇବା, ସେ ବିଷୟରେ ମଧ୍ୟ କହିବାର ଯେଉଁମାନଙ୍କର ଶକ୍ତି ଅଛି। ଯେହେତୁ ମୁଁ ଜଣେ ଶିକ୍ଷାବିତ୍, ଏଜୁକେସନିଷ୍ଟ ଆଉ ଶିଳ୍ପପତି, ତେଣୁକରି ମୁଁ ଚାହୁଁଛି ଯେ ସେଇଭଳି ସ୍କୁଲ, ଆମର ଯେଉଁ ସ୍କୁଲଟାକୁ ଆମେ ଗଢ଼ିଛୁ, ଯେଉଁ ପରିଶ୍ରମ କରି ଗ୍ରାସ ଗ୍ରାମବାସୀଙ୍କ ସହାୟତାରେ ନେଇକରି ସ୍କୁଲଟାକୁ ଡେଭଲପ୍ କରିଛୁ, ଏ ସ୍ଥିତିରେ ଆସି ରହିଛି। ତେଣୁକରି ସେ ସିଲଭର ଜୁବଲିଟାକୁ ବହୁତ ଧୁମଧାମରେ କରିବୁ ଏବଂ ପିଲାମାନଙ୍କୁ ଉତ୍ସାହିତ କରିବୁ। ଶିକ୍ଷା ଖାଲି ଯେ ମାର୍କ ରଖିଲେ ହେବନି, ତାକୁ କେମିତି ଗୋଟେ କଲଚର ଆଉ ଗୋଟେ ଭଲ ମଣିଷ ହେଇକରି ହେବ। ତ ଯେହେତୁ ଆମ ହାଇସ୍କୁଲରେ କଣ୍ଟିନ୍ୟୁଅସ୍ ଫାଷ୍ଟ ଆସୁଛି, ପ୍ଲସ୍ 100% ରେଜଲ୍ଟ ହେଉଛି, ଆମର ହେଡ଼ମାଷ୍ଟର ଆଗରୁ ଯିଏ ଶ୍ୟାମ ସାହୁ ଥିଲେ, ଏବେ ଆମର ମହେନ୍ଦ୍ର ରାଉତ ଅଛନ୍ତି, ସେମାନଙ୍କ ପ୍ରଚେଷ୍ଟାରେ ସବୁ ଜିନିଷ ଚାଲିଛି। ଶିକ୍ଷକମାନଙ୍କର, ଗ୍ରାମବାସୀଙ୍କର, ମୋର ପର୍ସନାଲି ଗାଇଡ଼ାନ୍ସ ରହୁଛି। ତେଣୁକରି ଯେଉଁ ରେଜଲ୍ଟ ହେଉଛି, ତେଣୁକରି ବହୁତ ଆନନ୍ଦରେ ସମସ୍ତେ ଖୁସିରେ ଅନେଇଛନ୍ତି ଏ, କାହିଁକି ନା 2 ବର୍ଷ ଗଡ଼ିଗଲା। ଆମର ଏକ୍ସ ଗଭର୍ଣ୍ଣର ଗଣେଶ ଲାଲ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବ, ଦୁଇଥର ଟାଇମ୍ ଦେଇଥିଲେ, କିନ୍ତୁ ଚାଲିଗଲା। ତେଣୁକରି ଆମେ ବର୍ଷା ଦିନ ଆସିଲା, ଗଡ଼େଇ ଦେଲୁ। ଏବେ ଆମେ ଫାଇନାଲ୍ କରିଛୁ 18-19ରେ କରିବା ପାଇଁ। ନାଇଁ, ଶୁଣନ୍ତୁ, ଶିକ୍ଷାବିତ୍ ମଧ୍ୟ ଆସିବେ, ପଲିଟିକାଲ ମଧ୍ୟ ଆସିବେ, କିନ୍ତୁ ମୋର ଆଇଡ଼ିଆ ଯାହା କି ଆମର ଯେଉଁ ଆଲୁମିନି ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ଯେଉଁ ତାଙ୍କର ଡିସ୍କସନ୍ ହେଇଛି ଆମ ସେଥିରେ, ତେଣୁ ଆମେ ଶିକ୍ଷା ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେବୁ। ପିଲାଙ୍କୁ ଶିକ୍ଷାର ମାର୍ଗଦର୍ଶିତା ଦେଖାଇବା। ଅଲରେଡ଼ି ତ ଦେଖାଉଛନ୍ତି, ଆମ ହାଇସ୍କୁଲ ଦେଖାଉଛି, ଇଭିନ୍ ପବ୍ଲିକରେ ମଧ୍ୟ ଦେଖାଉଛୁ। ଆଜ୍ ଏ ମାନେ ମୁଁ ପ୍ରେସିଡେଣ୍ଟ ଆମର ଓଡ଼ିଶା ଅଭିଭାବକ ମହାସଂଘ, ନ୍ୟାସନାଲ୍ ଲେଭେଲରେ ମଧ୍ୟ ଅଭିଭାବକ, ଆମେମାନେ ବୁଝାଉଛୁ ପିଲାଙ୍କୁ। କିନ୍ତୁ ବର୍ତ୍ତମାନ ଶିକ୍ଷାରେ କେମିତି ଆଗକୁ ଶିକ୍ଷାଟାକୁ ଆଗ ଅଧିକା ଭାବରେ ଯିବ, ଆଉ ଏ ସ୍କୁଲ ମାର୍ଗଦର୍ଶିତା ପୁରା କନଷ୍ଟିଚୁଏନ୍ସିରେ ଦେଖେଇଛି, ଦେଖେଇବ ମଧ୍ୟ, ସେଥିପାଇଁ ଆମେ ପ୍ରଚେଷ୍ଟା କରିକି। ନାଇଁ, ଆକ୍ଚୁଆଲି ସ୍କୁଲ ଡେଭଲପ୍ ଯେଉଁ ହେଇଛି, ମୋର ବଡ଼ ଭାଇ ଭକ୍ତଚରଣ ରାଉତ ପ୍ରପୋଜ କରିଥିଲେ, ସେମାନେ ବି ମଧ୍ୟ ଫାଇନାନ୍ସ କରିକିରି ଏବେ, କିନ୍ତୁ ତା ଦେହରେ ଗ୍ରାମବାସୀ ସହଯୋଗ ନଥିଲେ ଏ ସ୍କୁଲ ହେଇପାରେନି। ଗ୍ରାସ ରୁଟ୍ ଲେଭେଲରୁ ଆମର ଆସିଛୁ। ଫ୍ରମ୍ ଦି ସେତେବେଳେ ଖୁଣ୍ଟି ଗଛ କଟା ହେଇକିରି, ଖୁଣ୍ଟି ପୋତା ହେଇକିରି ଆଜବେଷ୍ଟ ବସିକି ହେଇଥିଲା। ତାପରେ ଧୀରେ ଧୀରେ ଡେଭଲପ୍ କରିକିରି ବର୍ତ୍ତମାନ ଇଏ ଷ୍ଟେଜ୍ରେ ଅଛି, ଯେଉଁଟାକି ଆମର ଏଗେନ୍ ମୁଁ କହୁଛି, ଆମର ବ୍ଲକରେ ହେଉ କି କନଷ୍ଟିଚୁଏନ୍ସିରେ ହେଉ କିମ୍ବା ଓଡ଼ିଶାରେ ହେଉ, one of the good school in good position. ତେଣୁକରି ଗ୍ରାମବାସୀଙ୍କର ସହଯୋଗ ନହେଲେ କୌଣସି ଜିନିଷ ହେବନି। ଯେକୌଣସି ସଂସ୍ଥା ହେଉ କିମ୍ବା ଗାଁରେ ଡେଭଲପ୍ ହେଉ, ଗ୍ରାମବାସୀଙ୍କର ସହଯୋଗ ଆଉ ପ୍ୟାରେଣ୍ଟ ମେନ୍, ଯେଉଁଗୁଡ଼ାକ କି ନିୟରେଷ୍ଟ ପ୍ୟାରେଣ୍ଟ ଯେଉଁମାନେ ଆସୁଛନ୍ତି ଅନ୍ୟ ଗ୍ରାମମାନଙ୍କୁ, ଗ୍ରାମରୁ ମଧ୍ୟ, ସେମାନଙ୍କ ସହଯୋଗ ନକଲେ କୌଣସି ମନ୍ଦିରଟା ହେଉ, ସ୍କୁଲଟା ହେଉ, ସ୍କୁଲ ବି ମନ୍ଦିର।
It is ମାନେ temple, biggest temple in the universe, ମାନେ ପୃଥିବୀର ଯେଉଁ ଧରାପୃଷ୍ଠରେ ଏ ହେଉଛି ଶିକ୍ଷାନୁଷ୍ଠାନ ସବୁଠାରୁ ବଡ଼ ମନ୍ଦିର। ତେଣୁକରି ଗ୍ରାମବାସୀ ଆମର ସହଯୋଗ ରହିଛନ୍ତି, ରହିବେ। ଆଉ ଯେଉଁ ଉତ୍ସବଟା ହେବ ମଧ୍ୟ ଗ୍ରାମବାସୀ ମୋର ବାଁ ପଟେ ବସିଛନ୍ତି, ଡାହାଣ ପଟେ ବି ବସିଛନ୍ତି, ଗ୍ରାମବାସୀ ଅଛନ୍ତି, 8-10 ଜଣ ଅଛି, ସାମ୍ନାରେ ବି ଅଛନ୍ତି। କିନ୍ତୁ ଆମେ ଯେହେତୁ ପ୍ରସ୍ତୁତି ବୈଠକ ସମସ୍ତଙ୍କୁ ଡାକିନୁ, କିନ୍ତୁ ଗ୍ରାମବାସୀ ରହିବେ। ଗ୍ରାମବାସୀ ନହେଲେ ତ ଚାଲିବନି। ମୁଁ ମଧ୍ୟ ଆପଣଙ୍କ ମିଡ଼ିଆ ଭାଇମାନଙ୍କ ଥ୍ରୁରେ କହୁଛି, ଯେକୌଣସି ଗାଁରେ ହାଇସ୍କୁଲ ହଉ, ଯେଉଁ ଏରିଆରେ ହଉ, ଯଦି ଶିକ୍ଷାଟାକୁ ଗ୍ରାମବାସୀମାନେ ଜାଣିବେନି, ଶିକ୍ଷାଟା ଯଦି ଡେଭଲପ୍ ନହେଲା, ସେ ଗାଁ ଡେଭଲପ୍ ହେବନି, ପରିବାର ଡେଭଲପ୍ ହେବନି, ରାଜ୍ୟ ବ୍ଲକ ଡେଭଲପ୍ ହେବନି, ରାଜ୍ୟ ହେବନି, ଦେଶ ବି ହେବନି। କିନ୍ତୁ ଶିକ୍ଷା ହେଉଛି ସବୁଥିରେ। ଆପଣ କହିବେ ହେଲ୍ଥ, ପାଣି, ଇଏ ସବୁ କି ଏଗ୍ରିକଲଚର, ଶିକ୍ଷା ଥିଲେ ସବୁ ଡେଭଲପ୍ ହେବ। ଜଣେ ଶିକ୍ଷାବିତ୍ କି ପାଠ ପଢ଼ିଥିବ ଯଦି ଡେଭଲପ୍ ହେଲା, ସେ କରପସନ୍ କରିବାକୁ ହେଜିଟେଟ୍ କରିବ, ଘରେ ଚଳେଇବା ପାଇଁ ଏଗ୍ରିକଲଚର କରିବା ପାଇଁ ଇଣ୍ଟରେଷ୍ଟ ନେବ। ଆଉ ଆଜିକାଲି ତ ଚାକିରି ନାହିଁ ଅଲମୋଷ୍ଟ କହିଲେ ହେବ। ଯେଉଁ ଚାକିରି ବି କଣ୍ଟ୍ରାକ୍ଚୁଆଲ ହେଉଛି, କିନ୍ତୁ ମ୍ୟାକ୍ସିମମ୍ ସେ କଣ୍ଟ୍ରାକ୍ଚୁଆଲି ଫରେନ୍ ଟେକ୍ନୋଲୋଜି। କିନ୍ତୁ ଷ୍ଟିଲ୍ ମୁଁ ଅନୁରୋଧ କରୁଛି, ମଧ୍ୟ ଲାଷ୍ଟ ମିଟିଂରେ ଅଛି, ସବୁ ମିଟିଂରେ, ସବୁ ସ୍କୁଲରେ ମଧ୍ୟ ଫଙ୍କସନ୍ରେ ମୁଁ ଯଦି ଯେଉଁଠିକି ଯାଉଛି କରୁଛି, ପିଲାମାନେ ଶିଖନ୍ତୁ ଆକ୍ଚୁଆଲି ନିଜେ ନିଜେ କେମିତି କରିବେ। ନିଜେ ଯଦି ଗଢ଼ି ଅଛି, ମୁଁ ଜଣେ ମୁଁ MSc ହେଇଛି, PhD କରିକିରି, ମୋ ବଡ଼ ଭାଇ ବି ପ୍ରଫେସର ଥିଲେ। ଏମାନେ ଆମେ ମାନେ ଗୋଟେ ସଂସ୍ଥା କରିକି ମୋର ପରିବାର ବର୍ତ୍ତମାନ ସମସ୍ତେ ଅଛନ୍ତି ସେ ବିଜନେସ୍ରେ। କାହିଁକି ବିଜନେସ୍ ହେଉଛି ଯଦି ତୁମେ ସର୍ଭିସ୍ ଆଉ ଅନେଷ୍ଟି, ଡେଡିକେସନ୍, ଏ ଯେଉଁ ତିନୋଟି ଚାରୋଟି ପଏଣ୍ଟ ରହିଛି, ଯଦି ରହିବ ଛାତ୍ରମାନେ କାହିଁ ନ କରିବେ? କୁଟୀର ଶିଳ୍ପକୁ ଆରମ୍ଭ କରିକିରି ବିଗେଷ୍ଟ ହେଉଛି। ଆପଣ ତ ଓଡ଼ିଶାରେ ଜଣେ ଯାଇକରି ବର୍ତ୍ତମାନ ଅହମ୍ମଦାବାଦରେ କରିଛନ୍ତି, it is the world famous ଯେଉଁ ଚିପ୍ସ କରାହେଉଛି, ସେଇଟା ଆମର ଓଡ଼ିଆ ଭାଇ ଭୁବନେଶ୍ୱରରୁ ଯାଇଛନ୍ତି, ସେମାନେ କରିଛନ୍ତି ବଡ଼ ଆକାରରେ। ତେଣୁ ପିଲାମାନେ ଏତେ ବଡ଼ ହଠାତ୍ ନହେଲେ ମାନେ ଏବେ ମଧ୍ୟ ସରକାରଙ୍କର ବହୁତ ଯୋଜନା ଅଛି, ସବସିଡ଼ି ଅଛି, ପିଲାମାନେ କାହିଁ କରିବେନି? ଏଜୁକେସନ୍ ସହିତ ସେ ଜିନିଷଟା ବି ଆଇଡ଼ିଆ ତାଙ୍କୁ ଦିଆଯାଉଛି। ଆମ ସ୍କୁଲ ତ ସବୁ ପିଲାଙ୍କୁ ସେଇଟା କହୁଛନ୍ତି। ମୁଁ ମଧ୍ୟ ଯେତେବେଳେ ଆସୁଛି ମାସକୁ 3 ଥର 4 ଥର ଆସିଲେ ପିଲାଙ୍କର ପ୍ରଥମ ସେଇଟା ହେଲା ଡିପେଣ୍ଡେଣ୍ଟ ହୁଅନି ଯେ ସର୍ଭିସ୍ କରିବ, ଓକେ ସର୍ଭିସ୍ ମିଳିବ କିନ୍ତୁ କମ୍ପିଟିସନ୍ ହେବ। କିନ୍ତୁ ତେଣୁକରି ଏଇସବୁ ଶିଳ୍ପ ଯୋଜନାଟାକୁ ନିଜ ମାଇଣ୍ଡରେ ପୁରେଇକରି ସେଇଟାକୁ କେମିତି ନିଜେ ତିଆରି କରିବ, ନିଜ ଗୋଡ଼ରେ ଛିଡ଼ା ହେବ, ସେଇଟା କୁହାହେଉଛି। ଏ ଆମର ଏ ଗାଁରେ ଏଗେନ୍ କହୁଛି, ଆମର ଜୁମ୍ ସିଷ୍ଟମ୍ ଅଛି, ଗ୍ରୁପ୍ ସିଷ୍ଟମ୍ ଅଛି। ଅନ୍ୟ ଗାଁରେ ଅଛି କି ନାହିଁ ମୁଁ କହିପାରିବି, ମୋ ଗାଁ କଥା କହୁଛି, ଯେହେତୁ ଆମ ଗାଇଡ଼ାନ୍ସରେ ସେ ଜିନିଷଟା ହେଉଛି, ଗ୍ରୁପ୍ ବି ଅଛି, ଇଏ ଅଛି। ଆମେ ପଠେଇଦେବୁ। ଗୋଟେ ରାମନବମୀ ହେଲା, ଆପଣ ବିଶ୍ୱାସ କରିବେନି ମିଡ଼ିଆ ଭାଇମାନେ, ଏଇଟା ମନେ ରଖନ୍ତୁ, ଅନ୍ୟ ଗାଁରେ ବି ଏକ୍ଜାମ୍ପଲ୍ ଦେବେ। ଆମର ଗୋଟେ ଗ୍ରୁପ୍, ଆମର ବିଜୟରାମ ପଣ୍ଡା, ସେ ଆମର ଯିଏ ସେକ୍ରେଟାରୀ ଅଛନ୍ତି ଆଲୁମିନିର, ଏ ଗୋଟେ ଗ୍ରୁପ୍ ଆମ ଗାଁରେ ରାମନବମୀ 15 ଦିନ ହୁଏ, ବିଗେଷ୍ଟ ସେଠି ଫଙ୍କସନ୍। ସେଇ ଭକ୍ତ ବାବୁ ଆରମ୍ଭ କରିଥିଲେ ପ୍ରଥମ ମେଲୋଡ଼ି, ରାମ ମନ୍ଦିର ଷ୍ଟାର୍ଟ ହେଲା। ଏ ଆପଣମାନେ ଦେଖୁଛନ୍ତି ଯେଉଁଗୁଡ଼ାକ, ସେ ଗୋଟେ ଗ୍ରୁପ୍ ହେଲା, ତା ଦେହରେ ଆପଣ ବିଶ୍ୱାସ 1000 ଟଙ୍କା ଜଣେ ଦେଲା, କିଏ 2000, 5000, 50,000 ଏମିତି ଦେଲେ। ତେଣୁକରି ଆପଣ ଯେଉଁ କଥା କହିଲେ, ଟେକ୍ନୋଲୋଜି ଆଜି ଡେଭଲପ୍, ବର୍ତ୍ତମାନ ଆମେ ଗ୍ରୁପ୍ କରିଛୁ, ଏଇ ଗ୍ରୁପ୍ ବି ମଧ୍ୟ ତାଙ୍କର ଅଛି, ଆଲୁମିନିର ଗ୍ରୁପ୍ ଅଛି, ତାଙ୍କ ଗ୍ରୁପ୍ରେ ପଠାଇଲେ ଏଠି ମ୍ୟାକ୍ସିମମ୍ ଆସୁଛନ୍ତି। ଆପଣଙ୍କର ଯେଉଁମାନେ ବିଦେଶରେ ରହିଛନ୍ତି ଆମର ରାମନବମୀରେ ବି ଆସୁଛନ୍ତି ସେ ତ। କିନ୍ତୁ ଆଗରୁ 10 ବର୍ଷ ପୂର୍ବରୁ ସେଇଟା ହେଉନଥିଲା। ଏ ଯେଉଁ ଗ୍ରୁପ୍ କଲେ, ଇଏ କଲେ, ସବୁ ମେସେଜ୍ ଜୁମ୍ ଅଛି, ଜୁମ୍ରେ ଏଇଠି ଆମେ ମିଟିଂ କରୁଛୁ, ସମସ୍ତେ ଦେଖିପାରିବେ। ତେଣୁ ଇଏ ଟେକ୍ନୋଲୋଜି ଡେଭଲପ୍, ତେଣୁ ସମସ୍ତେ ଆସିବେ। ଆପଣମାନେ ତ ନିଶ୍ଚୟ ଆସିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏଇ ଆଜି ଆପଣ ବହୁତ number of media, electronics printing media ଆସିଛନ୍ତି, ମୁଁ ବହୁତ ଖୁସି। ଯଦିଓ ଭୁବନେଶ୍ୱରରେ ଅଛି, ବଡ଼ ବଡ଼ ସେଇ ମିଡ଼ିଆର ବ୍ରାଞ୍ଚ ଆପଣଙ୍କର ଅଛନ୍ତି, ତେଣୁକରି ଆସିଛନ୍ତି। ଏଇଟାକୁ କେମିତି ଆଗକୁ ଏବଂ ଚତୁର୍ଥ ସ୍ତମ୍ଭ ଆପଣମାନେ ଏଇ ଶିକ୍ଷା ଉପରେ ମଧ୍ୟ ଆପଣ ଜଣାନ୍ତୁ, ଲୋକଲୋଚନକୁ ଆଣନ୍ତୁ ଶିକ୍ଷାଟା କେମିତି। ଯଦି ଜଣେ ଗୋଟେ ହାଇସ୍କୁଲ ଏଭଳି ଡେଭଲପ୍ କରୁଛି କି ତାଙ୍କର ମ୍ୟାନେଜମେଣ୍ଟ ଯଦି ଏତେ ଡେଭଲପ୍ କରୁଛି, why not other schools? ଆମ ଆଟଲିଷ୍ଟ କନଷ୍ଟିଚୁଏନ୍ସିରେ ଆପଣମାନେ ଇଏ କରନ୍ତୁ। ଗୋଟେ କନଷ୍ଟିଚୁଏନ୍ସି ଆମର ଛବି ବାବୁ ଅଛନ୍ତି, they are very kind hearted, ବହୁତ ହେଲ୍ପ କରୁଛନ୍ତି, ଏ ଶିକ୍ଷାନୁଷ୍ଠାନ ହୁଅନ୍ତୁ, ମନ୍ଦିର ହୁଅନ୍ତୁ, ଇଏ ହେଉଛି ଆମର। ଆପଣମାନେ ଯଦି ସେଇଟାକୁ ସାମ୍ନାକୁ ଆଣିବେ, ସେ ଜିନିଷ ବହୁତ ହେବ। ସ୍କୁଲରେ ଯେ ଡେଭଲପ୍ ହେବନି ତା ନୁହଁ, କିନ୍ତୁ ହେବ। କିନ୍ତୁ ଅନ୍ୟ ଜିନିଷ ଅପରପଟରେ ଦେଖିଲେ ପରମାନେଣ୍ଟ ଶିକ୍ଷକ ହେବ କି ଆମର ଏଠି ପରମାନେଣ୍ଟ ଶିକ୍ଷକ ଅଛନ୍ତି, ଆମେ ବି 2 3ଟି ଶିକ୍ଷକ ରଖୁଛୁ ନିଜେ ଫାଇନାନ୍ସ କରିକିରି, ଆଡ଼ିସନାଲ୍ କରୁଛୁ, ଯାହାଫଳରେ କି ରେଜଲ୍ଟଟା ବହୁତ ବଢ଼ିଆ ହେଉଛି। ତାପରେ ପ୍ରପର୍ ଗାଇଡ଼ାନ୍ସ ହେଡ଼ମାଷ୍ଟର ଯଦି ରହିଲା, ତା ପରିବାରରେ ଯଦି ବାପ ଠିକ୍ ରହିଲା, ତାର ପିଲାମାନେ ନିଶ୍ଚୟ ତା ଗାଇଡ଼ଲାଇନ୍ସ। ସେମିତି ହେଡ଼ମାଷ୍ଟର ରହୁଛି, ହେଡ଼ମାଷ୍ଟର ଉପରେ ମୁଁ ରହିଲି, ଇଏ କିଏ ଗାଇଡ଼ କଲି ଟାଇମ୍ ଟୁ ଟାଇମ୍, ତେଣୁକରି ହାଇସ୍କୁଲ ଯାଇଛି, ଆଗକୁ ଯାଉଛି। ଏଇଭଳି ଆପଣମାନେ ମିଡ଼ିଆ ଚତୁର୍ଥ ସ୍ତମ୍ଭ ଲୋକଲୋଚନକୁ ଆଣନ୍ତୁ ଏବଂ ସେ ଏଜୁକେସନରେ କେମିତି ଡେଭଲପ୍, ମୋର ଆପଣମାନଙ୍କୁ ଏ ରିକ୍ୱେଷ୍ଟ ଆପଣ ମିଡ଼ିଆ ଥ୍ରୁରେ ମୁଁ।